ମୁନି କହିଲେ, ହେ ରାମ, ମନ ମଧ୍ୟରେ ଯେଉଁ ସୁନ୍ଦର ଭାବନା ସୃଷ୍ଟି ହେଇଛି, ତୁମର ମନବାଞ୍ଛା ପୂର୍ଣ୍ଣ ହଉ, ମୁଁ ଆଶୀର୍ବାଦ କରୁଛି, ମୁଁ ଆଶୀର୍ବାଦ କରୁଛି। ମୁନି ପୂଜାରେ ଲାଗିଲେ। ମୁନିଙ୍କର ପୂଜା ସରିଲା। ଏଥର ଧନୁଷ ଯଜ୍ଞ ଦେଖିଯିବା ପାଇଁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ସିୟ ସ୍ୱୟଂବରୁ ଦେଖହି ଯାଇ, ଈଶୁ କହିଓ ଦୋଇ ବଢ଼ାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲଖନ କହା ଯଶ ଭାଜନ ସୋଇ, ନାଥ କୃପା ତବ ଯା ପର ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଙ୍ଗ ଭୂମି ଆଇ ଦौ ଭାଇ, ଅଶି ସୁଧି ସବ ପୁରବା ସିଂହ ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ, ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ହେ ମା ମାନେ, ବାପା ମାନେ, ଗୁରୁଦେବଙ୍କ ସହିତ ଦୁଇ ଭାଇ ରଙ୍ଗସଭା ଆଡ଼କୁ ଗତି କରିବାକୁ ଲାଗିଲେ। ଲକ୍ଷ୍ମଣ କହୁଛନ୍ତି, ଭାଇ, ଆପଣଙ୍କର ଯାହା ଉପରେ କୃପା ହେଇଯିବ, ତା ଜୀବନର ସକଳ ଯେତେ ପ୍ରକାରର କଷ୍ଟ ଆଉ ବାଧା ଅଛି ସବୁ ଭାଙ୍ଗି ଚୁରମାର ହେଇଯିବ, ସିଏ ଅଖଣ୍ଡ ସୁଖ ପାଇବ। ଆଉ ଧନୁ ଗୋଟାଏ କ'ଣ? ଧନୁ ଯଦି ଭାଙ୍ଗି ଯାଇ ଜନକଙ୍କର ଦୁଃଖ ମେଣ୍ଟି ଯାଉଛି, ଜନକ ସୁଖ ପାଉଛନ୍ତି, ତାହେଲେ ତ ବହୁ ଆନନ୍ଦର କଥା। ବଡ଼ ସୁନ୍ଦର ଭାବ ଦେଇ ରଙ୍ଗଶାଳା ମଧ୍ୟକୁ ଦୁଇ ଭାଇ ପ୍ରବେଶ କଲେ। ଯେତେ ପୁର ନର ନାରୀଗଣ ଥିଲେ, ଦୁଇ ଭାଇଙ୍କର ଅପୂର୍ବ ସୁନ୍ଦର ଆକର୍ଷଣୀୟ ଦର୍ଶନୀୟ ଚେହେରାକୁ ଦେଖିବା ପାଇଁ ସକଳ ପ୍ରକାରର କାର୍ଯ୍ୟ ଛାଡ଼ି ଧାଇଁ ଆସିଲେ। ମନେ ମନେ ବିଚାର କରୁଛନ୍ତି, କିଆଙ୍କୁ ଗଢ଼ିଛି, କିଆଙ୍କୁ ନିର୍ମାଣ କରିଛି, ଏଡ଼େ ସୁନ୍ଦର ରୂପ କ'ଣ ସମ୍ଭବ? ଆଖି ପୂରେଇ ଥରେ ଦେଖିଦେବା, ଆଉ କାଳେ ଏ ରୂପ ଦେଖିବା ସମ୍ଭବ ହେବ କି ନ ହେବ? ଭଗବାନ ଶ୍ରୀରାମ ପ୍ରଭୁ ଲକ୍ଷ୍ମଣଲାଲଙ୍କର ଅପୂର୍ବ ଦିବ୍ୟ ମୂର୍ତ୍ତିକୁ ପୁର ନର ନାରୀଗଣ ଦେଖୁଛନ୍ତି ଆଉ ମନେ ମନେ ବିଚାର କରୁଛନ୍ତି, ଏଇ ନବୀନ ସୁନ୍ଦର ତନୁ ଯଦି ଆମ ଜାନକୀଙ୍କୁ ବିବାହ କରନ୍ତେ, ଆମ ଜନକପୁର ଧନ୍ୟ ହେଇଯାଆନ୍ତା। ମା ସୀତାଙ୍କର ସ୍ୱୟଂବରର ପ୍ରସ୍ତୁତି ହେଇଛି, ରଙ୍ଗଶାଳା ସଜା ହେଇଛି, ଶିବ ଠାକୁରଙ୍କର ଧନୁ ଶିବଧନୁ ଆସି ଥୁଆ ହେଇଛି। ଚତୁର୍ଦିଗରେ ଗୋଟିଏ ବାରତା ସଞ୍ଚରି ଯାଇଛି, ଯେଉଁମାନେ ଶିବ ଧନୁରେ ଗୁଣ ଚଢ଼େଇ ପାରିବେ, ସେମାନେ ଯଦି ନିଜକୁ ପ୍ରମାଣିତ କରନ୍ତି, ତାହେଲେ ସୀତାଙ୍କର ବରଣମାଳା ତାଙ୍କୁ ଅପେକ୍ଷା କରି ରହିଛି। ଏ କାରଣ ମଧ୍ୟ ଆମେମାନେ ଚର୍ଚ୍ଚା କରିଥିଲେ, ସୀତା ଠାକୁରାଣୀ କେତେ ପାରଙ୍ଗମ, ଶିବ ଧନୁ ତାଙ୍କ ପାଖରେ କେତେ ଲାଘବ, ଆଉ ଏଇ ଧନୁକୁ ତାଙ୍କ ପରି ଯିଏ ଅତ୍ୟନ୍ତ ଲଘୁ ଭାବ ନେଇ ଗୁଣ ପ୍ରୟୋଗ କରିଦେଇପାରିବ, ଗୁଣ ଚଢ଼େଇ ଦେଇପାରିବ, ତାହେଲେ ସିନା ସିଏ ସୀତାଙ୍କର ଯୋଗ୍ୟ ହେବ। ତେଣୁ ଜନକଜୀ ସିଂହାସନରେ ବସିଛନ୍ତି, ଗୁରୁଦେବ ତାଙ୍କର ବସିଛନ୍ତି ଶତାନନ୍ଦ, ବସିଛନ୍ତି ଅନ୍ୟାନ୍ୟ ମନ୍ତ୍ରୀପ୍ରବର, ବସିଛନ୍ତି ବିଶ୍ୱାମିତ୍ରଜୀ, ବସିଛନ୍ତି ରାମ ଲକ୍ଷ୍ମଣ, ଅନେକ ରାଜନ୍ୟ ବର୍ଗ ଆସିଛନ୍ତି, ବିବିଧ ପ୍ରାନ୍ତରୁ ନିମନ୍ତ୍ରିତ ହେଇ ଆସିଛନ୍ତି। ରଜାଙ୍କ ତରଫରୁ ତାଙ୍କର ଦୂତ ବା ହାଟ ଛିଡ଼ା ହେଲା, ରଜାଙ୍କୁ ପ୍ରଣାମ କଲା ଆଉ କହିଲା।